ନମସ୍କାର ବନ୍ଧୁଗଣ, ସ୍ୱାଗତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କଥା ହେବା ଏକ ସସ୍ପେନ୍ସ ଓ କ୍ରାଇମ୍ ଥ୍ରିଲର ଓଡ଼ିଆ ସିନେମା ରକେଟ ବିଷୟରେ। କିଡନାପିଂ, ମିଷ୍ଟରି, ରିଭେଞ୍ଜ ଆଉ ଇମୋସନାଲ ମ୍ୟୁଜିକ୍ ଡ୍ରାମାରେ ଭରା ଏହି ଫିଲ୍ମଟି ଅଡିଏନ୍ସକୁ ଶେଷ ପର୍ଯ୍ୟନ୍ତ ସିଟ୍ରେ। ଫିଲ୍ମର ଷ୍ଟୋରି ଘୁରେ ଆଦିତ୍ୟ, ଅନୁରାଧା ଆଉ ତାଙ୍କର ତିନି ଜଣ ଡଟର ଆରାଧ୍ୟାଙ୍କୁ ନେଇ। ସେମାନେ ଏକ ହ୍ୟାପି ଫ୍ୟାମିଲି ଲାଇଫ ଲିଡ୍ କରୁଥିବା ବେଳେ ଅଚାନକ ଆରାଧ୍ୟାକୁ କିଡନ୍ୟାପିଂ ବଦଳି ଦେଇଥାଏ। ପ୍ୟାରେଣ୍ଟ ପୁରା ଭାଙ୍ଗି ପଡନ୍ତି। ପୋଲିସ ଇନଭେଷ୍ଟିଗେସନ ଷ୍ଟାର୍ଟ ହୁଏ ଆଉ ଧୀରେ ଧୀରେ ସାମ୍ନାକୁ ଆସେ ଡାର୍କ ସିକ୍ରେଟ। ଏଟା କେବଳ ପଛରେ ଅଛି ପର୍ସନାଲ ରିଭେଞ୍ଜ। ଏହି ସସ୍ପେନ୍ସ ହିଁ ଫିଲ୍ମର ମେନ୍ ଆଟ୍ରାକ୍ସନ। ଡାଇରେକ୍ଟର ସଂଗ୍ରାମ ମହାନ୍ତି ସସ୍ପେନ୍ସକୁ ଭଲ ଭାବେ ମେଣ୍ଟେନ୍ କରିଛନ୍ତି। ଫାର୍ଷ୍ଟ ହାଫରେ ଇମୋସନାଲ ଫ୍ୟାମିଲି ବଣ୍ଡିଂ ଦେଖା ଯାଇଥାଏ ଆଉ ସେକେଣ୍ଡ ହାଫ ପୁରା ଥ୍ରିଲର ମୁଡକୁ ସିଫ୍ଟ ହୁଏ। କିଛି ସିନ୍, ସ୍ପେସିଆଲି ଇନଭେଷ୍ଟିଗେସନ ସିକ୍ୱେନ୍ସ ଆଉ ଇମୋସନାଲ ବ୍ୟାକଗ୍ରାଉଣ୍ଡ ମୁଭମେଣ୍ଟ ଅଡିଏନ୍ସକୁ କନେକ୍ଟ କରିବ। ବ୍ୟାକଗ୍ରାଉଣ୍ଡ ଟେନସନ କ୍ରିଏଟ କରିବାରେ ଡାଇରେକ୍ଟର ଭଲ ଲାଗିଥାଏ। ଆଦିତ୍ୟ ରୋଲରେ ହେମନ୍ତ ପାତ୍ର ସିରିୟସ ଆଉ ଇମୋସନାଲ ଆକ୍ଟିଂ ଦେଇଛନ୍ତି। ନମ୍ରତା ଥାପା ଓ ଅନୁରାଧା ମଦର କ୍ୟାରେକ୍ଟରରେ ବହୁତ ନ୍ୟାଚୁରାଲ ଲାଗିଛନ୍ତି। କିଡନାପିଂ ଡଟର ଆରାଧ୍ୟାକୁ ନେଇ emotional scene audience heart touch କରିବ। ସପୋର୍ଟିଂ କାଷ୍ଟ ମଧ୍ୟ ନିଜର ରୋଲ ପରଫେକ୍ଟଲି ହ୍ୟାଣ୍ଡେଲ କରିଛନ୍ତି। ପ୍ରେମାନନ୍ଦଙ୍କ ମ୍ୟୁଜିକ୍ ଆଉ ବ୍ୟାକଗ୍ରାଉଣ୍ଡ ସ୍କୋର ସସ୍ପେନ୍ସ ଆଟମୋସ୍ଫିୟରକୁ ଷ୍ଟ୍ରଙ୍ଗ କରିଛି। ଥ୍ରିଲର ସିନ୍ରେ ବିଜିଏମ୍ ଟେନସନ କ୍ରିଏଟ କରିବାରେ ସକ୍ସେସ୍ ହେଇଛି। Suspenseful story telling, emotional family drama, strong background music, good performance, thriller mood throughout the film. ଯଦି ଆପଣ ସସ୍ପେନ୍ସ, କିଡନାପିଂ, ମିଷ୍ଟରି ଆଉ ଇମୋସନାଲ ଥ୍ରିଲର ମୁଭି ପସନ୍ଦ କରନ୍ତି, ତାହେଲେ Rocket definitely one watch movie. ଫିଲ୍ମରେ ସସ୍ପେନ୍ସ ସହ ଫ୍ୟାମିଲି ଇମୋସନ ବି ଷ୍ଟ୍ରଙ୍ଗ ଅଛି, ଯାହା ଅଡିଏନ୍ସକୁ କନେକ୍ଟ କରିବ।